ଧାମନଗରରେ ବଢୁଛି ଭୋଟରଙ୍କ ଉତ୍କଣ୍ଠା। ଆଜି ଶେଷ ପ୍ରଚାରରେ ଦୁଲୁକୁଛି ଧାମନଗରର ପ୍ରଚାର ମଇଦାନ। କାଲିଠାରୁ ଲାଗୁ ହେବ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଆଜି ଶେଷ ଦିନରେ ଭୋଟରଙ୍କୁ ପ୍ରଭାବିତ କରିବାକୁ ଫୁଲଦମରେ ପ୍ରଚାର କରୁଛନ୍ତି ସବୁ ପ୍ରାର୍ଥୀ। ଶେଷ ଦିନରେ ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟରଙ୍କୁ ପ୍ରଭାବିତ କରିବାକୁ ବେଶ୍ ପ୍ରୟାସ କରୁଛନ୍ତି ପ୍ରାର୍ଥୀ। ଏହାରି ଭିତରେ ବିଜୁ ଜନତା ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା ଜାରି ରହିଛି। ହଜାର ହଜାର ନବୀନ ପ୍ରେମୀ ଏବଂ ବିଜେଡି କର୍ମୀ ବାଇକ୍ରେ ଗାଁ ଗାଁ ବୁଲି ଶକ୍ତି ପ୍ରଦର୍ଶନ କରିବା ସହିତ ଅବନ୍ତୀ ଦାସଙ୍କ ପାଇଁ କରୁଛନ୍ତି ଶେଷ ପ୍ରଚାର। ସେପଟେ ଆଜି ଅବନ୍ତୀ ଦାସଙ୍କ ସହିତ ପ୍ରଚାର ମଇଦାନରେ ରହିଛନ୍ତି ବିଜେଡିର ତମାମ ବରିଷ୍ଠ ଯୁବ, ଛାତ୍ର ଏବଂ ମହିଳା ନେତୃତ୍ୱ। ବରିଷ୍ଠ ନେତା ଦେବୀ ମିଶ୍ର, ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ, ଆକାଶ ଦାସ ନାୟକ, ସୋଫିଆ ଆଲମ, ସାଂସଦ ସୁଲତା ଦେଓ, ଓଏସ୍ଆଇସି ଅଧ୍ୟକ୍ଷ ତଥା ଧାମନଗର ପ୍ରଚାର ଦାୟିତ୍ୱରେ ଥିବା ଚିନ୍ମୟ ସାହୁ ପ୍ରମୁଖ ହାଇଭୋଲ୍ଟ ପ୍ରଚାର କରି ନବୀନ ବାବୁଙ୍କ ବିକାଶ ଧାରା ଏବଂ ଦଳର ଆଭିମୁଖ୍ୟ ବାବଦରେ ଧାମନଗରବାସୀଙ୍କୁ ଅବଗତ କରାଉଛନ୍ତି। ତେବେ ଧାମନଗର ଉପନିର୍ବାଚନ ବିଜ୍ଞପ୍ତି ପ୍ରକାଶ ଦିନଠାରୁ ଏବେ ପର୍ଯ୍ୟନ୍ତ ବିଜୁ ଜନତା ଦଳ କସରତରେ କୌଣସି କମି କରିନାହିଁ। ଦଳ ଅହରହ ବିଜୟ ଧାରାକୁ ବଜାୟ ରଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛି। ସେପଟେ ଆଜିର ଦିନ ହେଉଛି ଶେଷ ଦିନ, ଆଉ ଶେଷ ଦିନରେ ଜୋରସୋର ପ୍ରଚାର, ରୋଡ ଶୋ ସହିତ ବାଇକ୍ ରାଲି କରୁଛି ବିଜେଡି। ସେଭଳି ଅବନ୍ତୀ ଦାସଙ୍କ ପାଇଁ ମଧ୍ୟ ସମର୍ଥନର ସୁଅ ଛୁଟୁଛି। ସେପଟେ ବିରୋଧୀ କିନ୍ତୁ ପୁରା ଫିକା ପଡ଼ିଯାଇଛନ୍ତି। ନା ଅଛି ପ୍ରଚାରରେ ଦମ୍, ନା ଅଛି ଜିତିବାର କନଫିଡେନ୍ସ। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ଧାମନଗରରେ ବେଶ୍ ପ୍ରଭାବ ପକାଇଥିବା ବେଳେ ଆଜି ବିଜୁ ଜନତା ଦଳର ଶେଷ ପ୍ରଚାର ମଧ୍ୟ ଧାମନଗରବାସୀଙ୍କୁ ବିଜେଡିକୁ ଭୋଟ ଦେବାକୁ ବାଧ୍ୟ କରିବ ବୋଲି ହେଉଛି ଚର୍ଚ୍ଚା। ତେବେ ଦେଖିବାକୁ ବାକି ରହିଲା ଆସନ୍ତା 3 ତାରିଖ ଦିନ ମତଦାନରେ କେଉଁ ପ୍ରାର୍ଥୀଙ୍କୁ ବା କେଉଁ ଦଳକୁ ଧାମନଗରବାସୀ ସେମାନଙ୍କର ମୁରବୀ ଚୟନ କରୁଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।